Welcome back to my channel. ପିଲାମାନେ, ଆଜି ଥରେ ଆମେ ସାମାରାଇଜେସନ୍ ଦେଖିବା। ଇଏ ଦେଖୁଛ ଛୁଆମାନେ, ସାମାରାଇଜେସନ୍ ମାନେ ମୁଁ ତୁମକୁ କହିଥିଲି ସର୍ଟ ନୋଟ୍ ହେଲା ଛୁଆମାନେ। ପୂର୍ବରୁ ମୁଁ ଭିଡ଼ିଓ ଦେଇଦେଇଛି, ଆଉ ତୁମମାନେ ନିଶ୍ଚିତ ଦେଖିଥିବ, ଆଉ ଯେଉଁମାନେ ଦେଖିନ ଯାଇକି ଦେଖିଦେବ। ଏହାକୁ ପଢ଼ିବା ଛୁଆମାନେ। ଇଏ ଟୋଟାଲ୍ ତୁମ ସାମାରାଇଜେସନ୍ ଇଏ ଅଛି, ୟାକୁ ପଢ଼ିବା ଆଉ ଏଠି ଆମକୁ ତଳେ ଏଠି ଇଏ ସର୍ଟ ଫର୍ମରେ ଏହାକୁ ଲେଖିବା। ହେଲା ଛୁଆମାନେ, ପୂର୍ବ ଭଳି ମୁଁ ପୁଣି କହିଦିଏ, ସାମାରାଇଜେସନ୍ରେ ସବୁ ସମ୍ପୂର୍ଣ୍ଣ ବାକ୍ୟ ଗୁଡ଼ାକ ଉତାରିବ ନାହିଁ। ପ୍ରଥମ ବାକ୍ୟ ନ ଉତାରିଲେ ଭଲ। ଯଦି ଉତାରିବ, ଦେଖ ବାକ୍ୟ କେମିତିକା ଅଛି। ଏନିୱେ, ମୁଁ କହିଦିଏ, ଏଇ ଯେ ମସିହା ଗୁଡ଼ାକ, ଡେଟ୍ ଗୁଡ଼ିକ ମନେ ରଖିଥିବା, ଡେଟ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏହା ଲେଖିବ ନିଶ୍ଚିତ। ଡେଟ୍ ଥିବ ହେଲେ ଡେଟ୍ ଥିବ, ନହେଲେ ଇୟର୍ ଥିବ, ହେଲା ପର୍ସନ୍ ଥିବ, ଏଗୁଡ଼ାକ ଲେଖିବ, ହେଲା ନା? ଲୋକ ଗୁଡ଼ାକ ଏଗୁଡ଼ାକ ତୁମେ ନିଶ୍ଚିତ, ଆଉ ନହେଲେ ପ୍ଲେସ୍, ଇମ୍ପୋର୍ଟାଣ୍ଟ ପ୍ଲେସ୍ ଥିବ ହେଲେ ଏହାକୁ ବି ଲେଖିବାକୁ ଭୁଲିବ ନାହିଁ, ହେଲା ନା? ପଢ଼ିଯିବା ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା। ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ ମାନେ ପୁରା ନମ୍ବର ରଖିପାରିବ। ଇଏ ତୁମର 10 ମାର୍କ କି 5 ମାର୍କରେ ଆସିବ। 10 ମାର୍କର ତ ଆସିବ ହିଁ ମୋତେ ଲାଗୁଛି, ଗୋଟେକୁ 2 ମାର୍କ। 60 ୱାର୍ଡ଼ରେ ଏହାକୁ ବନେଇବାକୁ ପଡ଼ିବ, ହେଲା ଛୁଆମାନେ? ପଢ଼ିଦେବା ଆଉ ବୁଝିବା। କୁହାଯାଇଛି summary in about 60 word କୁହାଯାଇଛି, It was the summer of 1880, 1880 ମସିହା। ତାହେଲେ ଇଏ ଗୋଟେ ମସିହା ଛୁଆମାନେ। ପୁରା କାହାଣୀକୁ ବୁଝିଦେବା, ତାପରେ ଦେଖିବା। ତାହେଲେ 1880 ମସିହା ହେଲା। କ'ଣ କୁହାଯାଇଛି? A healthy baby girl was born in a small town in Alabama. ତାହେଲେ ଗୋଟିଏ ହେଲ୍ଦି ବେବି ମାନେ ଗୋଟେ ସୁସ୍ଥ ପିଲା ଜନ୍ମଗ୍ରହଣ କରିଥିଲା। ଏଇ ବାକ୍ୟଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା। A healthy baby girl was born in a small town in Alabama. ଏ ଆଲବାମାଟା ତୁମର ଇମ୍ପୋର୍ଟାଣ୍ଟ ଅଟେ, ହେଲା ନା? ତାହେଲେ ଗୋଟିଏ ସୁସ୍ଥ ବାଳିକା ଜନ୍ମଗ୍ରହଣ କରିଥିଲା କେଉଁଠି? ଆଲବାମା ନାମକ ଗୋଟିଏ ସହରରେ। ବୁଝିହେଲା ସେମାନେ କାହାଣୀ? ହାର ପ୍ୟାରେଣ୍ଟସ୍, ତାଙ୍କର ବାପା ମା, ଲଭ୍ଡ ହାର ଡିଅରଲି, ବହୁତ ଭଲ ପାଉଥିଲେ। ଏ ସେଣ୍ଟେନ୍ସଟା ବି ଆମକୁ ମୁଁ ଅଣ୍ଡରଲାଇନ୍ କରୁଛି, ଇଏ ବି ତୁମର ଆସିପାରିବ, ହେଲା। ଇଏ ବି ଇମ୍ପୋର୍ଟାଣ୍ଟ ଗୋଟେ। ଏଣ୍ଡ ନେମ୍ଡ ହାର Helen Keller. ଆଉ ତାକୁ ନାମ ଦେଲେ ହେଲେନ୍ କେଲର, ହେଲା ଛୁଆମାନେ? ବଟ୍ ୱାନ୍ ଡେ କ'ଣ ହେଲା? ଦିନେ କ'ଣ ହେଲା ଛୁଆମାନେ? ଏଟାକୁ ମୁଁ ଇଏ କରିଦିଏ, ଇମ୍ପୋର୍ଟାଣ୍ଟ ଆକୁ ଗାର କରିବା। But one day the baby became ill. ଦିନେ ପିଲାଟି ଅସୁସ୍ଥ ହୋଇଗଲା। And day after day, ଦିନ ପରେ ଦିନେ, her fever stayed high. ଦିନ ପରେ ଦିନ ତାଙ୍କର ଜ୍ୱର ଏମିତି ଲାଗି ରହିଲା, ଅଧିକରୁ ଅଧିକା ଜ୍ୱର, ମାନେ ଉଚ୍ଚ ହିଁ ଜ୍ୱର ରହିଲା। ହାଇ ହେଇଗଲା ନା ଇଏ। Everyone in the family try to help her to get her better. ଫ୍ୟାମିଲିର ସମସ୍ତେ ଚେଷ୍ଟା କରୁଥିଲେ କିନ୍ତୁ ତାଙ୍କୁ ମାନେ ବେଟର୍ କରିବେ, ଭଲ କରିବେ। But all they could say was, ଆଉ କିଛି ମାନେ ଆଉ ସେମାନେ କିଛି କରିପାରୁନଥିଲେ, କେବଳ ଏତିକି କହିକି ରହିଯାଉଛି, "There is nothing more we can do." ମାନେ ଆଉ ତାଙ୍କର ଆଉ କିଛି କରିବାର ସେଠି କିଛି ନଥିଲା। ସେମାନେ ସବୁ ପ୍ରକାର ଚେଷ୍ଟା କରିଥିଲେ ତାଙ୍କୁ କେମିତି ଆରୋଗ୍ୟ କରିବେ। The baby may not live. ଏମିତି ତାଙ୍କୁ ଲାଗୁଥିଲା ଯେ ପିଲାଟି ହୁଏତ ଆଉ ବଞ୍ଚିବ ନାହିଁ, କାହିଁକି ସମସ୍ତ ପ୍ରକାର ପ୍ରଚେଷ୍ଟା ବିଫଳ ହୋଇଥିଲା। ହେଲା ଛୁଆମାନେ, ବୁଝିପାରିଲ? Helen lived. କିନ୍ତୁ ହେଲେନ୍ ବଞ୍ଚି ଯାଇଥିଲେ। But she was not the same after her illness. ସେ ତ ସେମିତି ନଥିଲା ଯେମିତି ପୂର୍ବରେ ଥିଲେ। ଅସୁସ୍ଥ ହେଲା ପରେ କିଛି ବଦଳି ଯାଇଥିଲା। "Something is wrong," her mother said. ତା ମା କହିଲେ, କିଛି ତ ପ୍ରୋବ୍ଲେମ୍ ଛୁଆଟାରେ ଅଛି ଭଲ ହେଲା ପରେ। At last they found out what was wrong. ପରବର୍ତ୍ତୀ ସମୟରେ ଶେଷରେ ସେମାନେ ଜାଣିପାରିଲେ ଯେ ବାସ୍ତବରେ ସେ ଭୁଲ ବା ସେ ସମସ୍ୟା କ'ଣ ଥିଲା। ସମଥିଙ୍ଗ ୱାଜ୍, କିଛି ସମସ୍ୟା ଅଛି। At last they found out what was the wrong. The child could not see or hear. ଏଇଟା ସେମାନେ ଜାଣିପାରିଲେ ଯେ ପିଲାଟି ଶୁଣି ପାଉନଥିଲା। Could not see or hear, ନା କି ସେ ଦେଖିପାରୁଥିଲା, ନା କି ଶୁଣି ପାଉଥିଲା। ଏହା ଥିଲା ଏହାର ପିଲାଟିର ସମସ୍ୟା। ଆଉ the baby grew into a girl. ଛୋଟ ପିଲାଟେ ବଡ଼ ଝିଅଟେ ପରିଣତ ଥିଲା। Her parents felt sorry for her. ଆଉ ତା ବାପା ମା କେବଳ ଦୁଃଖ ହିଁ ପ୍ରକାଶ କଲେ।
ଇଏ ହେଲା ମୋଟାମୋଟି ଭାବରେ ଏହାର କାହାଣୀ। ପିଲାମାନେ ଏବେ କହିପାରିବ ମୁଁ ତୁମକୁ କ'ଣ କହିଲି? ଯଦି ମୁଁ କାହାଣୀ କହିବି, ସାମରାଜ୍ୟ ତ ସେଇଆ। ଯେପରି ମୁଁ ବାରମ୍ବାର କୁହେ, ଆଜି ତୁମେ କ୍ଲାସ୍କୁ ଯାଇଛ ଆଉ କ୍ଲାସ୍ରେ କିଛି ପଢ଼ା ହେଇଛି। ଘରେ ତୁମ ବାପା କି ମା ଯଦି ପଚାରିବେ ଯେ ଶ୍ରେଣୀରେ ଆଜି କ'ଣ କ'ଣ ପଢ଼ା ହେଲା, ତୁମମାନେ ନିଶ୍ଚିତ ଭାବରେ ଶ୍ରେଣୀ ଯଦି ଗୋଟେ କ୍ଲାସ୍ 45 ମିନିଟ୍ ଚାଲେ, 50 ମିନିଟ୍ ତ ସପୋଜ୍ ଇଂଲିଶର 50 ମିନିଟ୍ ତ କାହାଣୀ ତୁମେ କହିବ ନାହିଁ। ସେ ତ 1-2 ମିନିଟ୍ ଶେଷ କରିଦିଅ, ରାଇଟ୍? ମାନେ ଅନୁରୂପ ଭାବରେ ଏହା ମୁଁ ଯାହା ଯାହା ଏଠି ତୁମକୁ କହିଲି, ତାହେଲେ ମୁଖ୍ୟ କଥା କ'ଣ ସେଇଗୁଡ଼ାକ ତୁମକୁ ଏବେ କହିଥାଏ। ମୁଁ କହିଲି ଗୋଟେ ଝିଅ ଥିଲା, ହେଲା ନା? ଗୋଟେ ସାନ ପିଲା ଥିଲା, ସୁସ୍ଥ ପିଲା ଥିଲା, ତାର ନାମ ହେଲା ହେଲେନ୍ କେଲର। ହେଲେନ୍ କେଲର, ଏହା ମୁଁ କହିଲି ତୁମକୁ, ରାଇଟ୍ ଛୁଆମାନେ? ତାପରେ ଆଉ ଗୋଟେ ମନେ ପଡ଼ୁଛି ମୋତେ, ସେ ଫିଭର ହେଇଥିଲା, ଜ୍ୱର ହେଉଥିଲା ଆଉ ବହୁତ ଦିନ ଧରି ସେ ଜ୍ୱର ହେଉଥିଲା, ଏହା ମୋତେ ମନେ ପଡ଼ିଲା। ତାପରେ କ'ଣ ମନେ ପଡ଼ିଲା? ଯେତେବେଳେ ସମସ୍ତେ ତାଙ୍କ ଘର ପୁରା ଚେଷ୍ଟା କଲେ, ସେମାନେ ସମସ୍ତେ ଟ୍ରାଏ କଲେ, ଚେଷ୍ଟା କଲେ ତାକୁ ବେଟର୍ କରିବା ପାଇଁ, ହେଲେ ଏହା ମୁଁ ଜାଣି ମନେ ପଡ଼ୁଛି। ଆଉ କ'ଣ ମନେ ପଡ଼ୁଛି? ଆଉ ମନେ ପଡ଼ୁଛି ସେ ତ ଭଲ ହେଲେ କିଛି ତାର ଟିକେ ରଙ୍ଗ ଥିଲା, କିଛି କିଛି ସମସ୍ୟା ଥିଲା। ତା ପରେ ଜାଣିପାରିଲେ ଯେ ସେ ଶୁଣିପାରନ୍ତିନି ଆଉ ଦେଖିପାରନ୍ତିନି। ଇଏ ମୋଟାମୋଟି ଭାବରେ ଏହାର କାହାଣୀ ହେଲା। ତାମାନେ ଏବେ ହେଲା ବନେଇବା ୟାକୁ ଆନ୍ସର୍ ଗୋଟେ ଗୋଟେ ବନେଇବା ଛୁଆମାନେ। ଏଠି ଆଗରେ ହେଡ଼ଲାଇନ୍ ଗୋଟେ ବନେଇ ଦେବା। ହେଡ଼ଲାଇନ୍ ମୋଟାମୋଟି ଭାବରେ କ'ଣ ହେବ? ଆମେ ହେଲେନ୍ କେଲର ବି ଲେଖିପାରିବା, ହେଲା ନା? ତା ବିଷୟ ତ କାହାଣୀ ତିଆରି ହେଇଛି ନା, ଆମେ ହେଲେନ୍ କେଲର ବି ଲେଖିପାରିବା। ଆଉ ନହେଲେ କ'ଣ ହେବ? କ'ଣ କହିବେ? Struggle makes a man win the race. ଆଉ ନହେଲେ ହେଲେନ୍ କେଲର ସହଜ ହେବ, ଆମେ ହେଲେନ୍ କେଲର ଲେଖିଦେବା ଛୁଆମାନେ। ଇଏ ଛୁଆମାନେ ଦେଖିପାରୁଛ, ମୁଁ ହେଲେନ୍ କେଲର ଲେଖି, ଯେ କି ତୁମର ହେଡ଼ଲାଇନ୍ ହେଲା, ଟାଇଟେଲ୍ ହେଡ଼ଲାଇନ୍ ଟାଇଟେଲ୍ ହେଲା, ଇଏ ଟାଇଟେଲ୍ ହେଲା ଛୁଆମାନେ। ଏବେ ତୁମମାନେ କୁହ, ସାର୍, ଏବେ ଆମେ କ'ଣ ଲେଖିବା? ଛୁଆମାନେ, ମୁଁ ଜାଣିପାରିଲି ଯେ ଗୋଟେ ହେଲ୍ଦି ବେବି ଜନ୍ମଗ୍ରହଣ କରିଥିଲା। ପ୍ରଥମ ବାକ୍ୟକୁ ଦେଖିବା। ଏଇଠୁ କିଛି କିଛି ମୁଁ ଅଣ୍ଡରଲାଇନ୍ କରିଛି ନା, ସେଗୁଡ଼ାକ ଲେଖିବା। ସାମାର ଏଇ ମସିହାରେ ଗୋଟେ ହେଲ୍ଦି ବେବି ଜନ୍ମ, ଏଇଟା ମୁଁ ଜାଣିପାରିଲି, ହେଲ୍ଦି ବେବି ୱାଜ୍ ବର୍ନ ହେଲା, ବର୍ନ ଏଇଟା ଏଇ ମସିହାରେ ହେଲା ଇନ୍ ଆଲବାମା। ବାସ୍, ଏଇଟା ବନେଇବା, ରାଇଟ୍ ଛୁଆମାନେ? ପୁଣି ମୁଁ କହିଦିଏ, ମୁଁ ଜାଣିପାରିଲି ଏଇ ବାକ୍ୟ ଗୁଡ଼ାକ ମଧ୍ୟରେ କ'ଣ ଲେଖା ହୋଇଛି। It was summer 1880, summer ନ ଲେଖିଲେ ବି ଚାଲିବ। ଯାହା 1980 ମସିହା ତ ଲେଖିବାକୁ ପଡ଼ିବ, ଆଉ ହେଲ୍ଦି ବେବି ଜନ୍ମଗ୍ରହଣ କରିଥିଲା ଏହା ଲେଖିବାକୁ ପଡ଼ିବ, ଆଉ ଆଲବାମା ଜନ୍ମଗ୍ରହଣ କରିଥିଲା ଏହା ବି ମୁଁ କହିଥିଲି ନା, ଟାଇମ୍ ଆଉ ପ୍ଲେସ୍ ଆଉ ପାର୍ସନ୍ ଲେଖିବା ଜରୁରୀ ଅଟେ। ବନେଇବା। ଇଏ ସାର୍ ଦେଖ ଛୁଆମାନେ, ସେ ବାକ୍ୟ ମୁଁ ବନେଇଦେଲି। କେମିତି ଛୁଆମାନେ? ଏମିତି ପ୍ରଥମ ବାକ୍ୟଟା ପୁରା ନ ଉତାରିବ ହେଲେ ବି ହେବ। ମୁଁ ଟିକେ ଚେଞ୍ଜ କରିଦେଲି, It was summer of 18, ତାହେଲେ 1988 ମସିହାଟା ଲେଖିବାର ଥିଲା ମୋର। ଆଉ ହେଲ୍ଦି ବେବି କୋଡ଼ଟା ଧରିଲି, Healthy baby was born in small town, ମୁଁ ଏଠାରେ ଲେଖିଲି ନାହିଁ, ଇନ୍ ଆଲବାମା, ବାସ୍ 1800। ଏବେ ଆଉ କିଛି, Her parent loved her dearly and named her Helen. ଇଏ ଗୋଟେ ଇମ୍ପୋର୍ଟାଣ୍ଟ ବାକ୍ୟ, ଏହାକୁ ଲେଖିବା ଦରକାର। ଏହାକୁ ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ବାକ୍ୟ, କିନ୍ତୁ ତାର ନାମଟା ଲେଖିତେ ହେବ, ହେଲା ନା? ତାହେଲେ ଏଟା ବି ଲେଖା, Her parent loved her dearly and named her Helen. ପୁରା ଉତାରିଲେ ବି ଚାଲିବ, ହେଲା ନା? ବନେଇବା। ଇଏ ସେ ବାକ୍ୟ ଲେଖିଲେ ଦେଖ ଛୁଆମାନେ, ହାର ପ୍ୟାରେଣ୍ଟ ଲେଖିଥାନ୍ତି, ମୁଁ ହାର ପ୍ୟାରେଣ୍ଟ ଲେଖିଥାନ୍ତି, ଆଉ ଥରେ ଲେଖିଦେବା। Her parents loved her dearly and named her Helen Keller. ଇଏ ଗୋଟେ ବାକ୍ୟ ହେଇଗଲା, ହେଲା ସେମାନେ? ଏବେ ନେକ୍ସଟ ବାକ୍ୟ କ'ଣ କରିବା? ଏଠି ଦେଖିବା ଆଉ କିଛି ନେକ୍ସଟ ସେଣ୍ଟେନ୍ସ ଆମେ ନେବା। ନେକ୍ସଟ ସେଣ୍ଟେନ୍ସ ମୁଁ ତ ଏତିକି ଲେଖିଦେଲି ଛୁଆମାନେ, ଏତିକିଟା ଲେଖି ପହଞ୍ଚେଇଦେଲି ବର୍ତ୍ତମାନ ସୁଦ୍ଧା, ହେଲା ନା? ୟାକୁ ତ ମୁଁ ଲେଖିଦେଲି, ଏତିକିଟା ଚାଲିଗଲା। But one day the baby became ill. Day after day, ଏ ଦେଖ, ଦିନ ପରେ ଦିନ ତାର ଜ୍ୱର ଅଧିକା ରହିଲା। ଏଇଟା କ'ଣ ଲେଖିବି ତୁମକୁ? Everyone in the family tried hard to, ମାନେ କ'ଣ, ତାକୁ ଭଲ କରିବାକୁ ଚେଷ୍ଟା କଲେ। କିନ୍ତୁ ଏଇ ଏତିକିଟା ମଧ୍ୟରୁ କ'ଣ ବୁଝିପାରିଲି? ଏତିକି ମଧ୍ୟରେ ମୁଁ ବୁଝିପାରିଛି ଯେ ପିଲାଟିର ଜ୍ୱର ରହୁଥିଲା, ହଁ କି ନାହିଁ? ପିଲାଟିର ଜ୍ୱର ରହୁଥିଲା ଆଉ ସେମାନେ ଚେଷ୍ଟା କରୁଥିଲେ ପ୍ରାଣପଣେ ତାକୁ ଭଲ କରିବା ପାଇଁ। ଏତିକି ବୁଝିପାରିଲେ ନା? ହେଲା ତ କ'ଣ ହେବ ତାହେଲେ? ଆମେ କ'ଣ କହିବା? The fever stayed high, everyone tried to recover her. ଏମିତି କିଛି ବନେଇବା, ହେଇଗଲା? ବନେଇବା ତାହେଲେ। ଦେଖ ଛୁଆମାନେ ଲେଖେ, Unfortunately she was ill with high fever for many days. ଦୁର୍ଭାଗ୍ୟବଶତଃ ସେ ଅନେକ ଦିନ ଧରିକି ହାଇ ଫିଭର ତାଙ୍କ ଲାଗି ରହିଲା। ଏବେ କ'ଣ କହିବା? Everybody lost heart ବା ଏଭ୍ରିବଡି ଲୁଜ୍ ହାର୍ଟ ହେଲା ଛୁଆମାନେ, ଲଷ୍ଟ ହାର୍ଟ।
ଆଣ୍ଡ ଡିସଆପଏଣ୍ଟେଡ଼ ହେଲା। ସେମାନେ ସମସ୍ତେ ଭାବୁଥିଲେ ଏଇ ବାକ୍ୟ ଲେଖିବାକୁ ଯେ ସେମାନେ ଭାବିଲେ ସେମାନେ ଆଉ ବଞ୍ଚେଇ ପାରିବେ ନାହିଁ। ଏଇଠି ଦେଖ, ଏଇ ବାକ୍ୟ ଗୁଡ଼ାକ ହେଲା। ତାହେଲେ everybody was disappointed, everybody tried their best to help her, ଏମିତି ମୁଁ ଲେଖିପାରିଥାନ୍ତି, ହେଲା ନା? ଲେଖିବା। ଦେଖ ସେମାନଙ୍କୁ, everybody gave up the hope of her survival. ପ୍ରତ୍ୟେକ ଲୋକ ହତାଶ ହେଇଯାଇଥିଲେ ଯେ ସେ ବଞ୍ଚିବ ବୋଲି, ହେଲା ନା? ସମସ୍ତେ ଭାବିଲେ ଇଏ ତ ଆଉ ବଞ୍ଚିବ ନାହିଁ କି। ବଟ୍ ଆଉ ଗୋଟେ ବାକ୍ୟ ଲେଖିବା, ବଟ୍ ସି ଲିଭ୍ଡ, ଏଇ ବାକ୍ୟଟା ବି ଲେଖିଦେବା, ତାହେଲେ ଠିକ୍ଠାକ୍ ଆସିପାରୁଛ ନା? ବଟ୍ ହେଲେନ୍ ଲିଭ୍ଡ, ଏଇ ବାକ୍ୟଟା ଆମେ ଉତାରି ପାରିବା ଏବେ, ହେଲା? ହେଲେନ୍ ଲିଭ୍ଡ ହେଲା, but there was something wrong with her. ତାପରେ ବାକ୍ୟଟା ଏହା ଲେଖିବା, but there was something wrong with her. ଆଉ କିଛି ଏମିତି ବନେଇକି ଲେଖିବା ଏଠି, but there was something wrong with her. Helen lived, but Helen lived, but there was something wrong with her. ବନେଇବା ସେଇ ବାକ୍ୟଟା। ଏବେ କ'ଣ ଲେଖିଲେ ମାନେ, fortunately Helen Keller lived, but there was something wrong with her after her illness. ଅସୁସ୍ଥ ପରେ କିଛି ପ୍ରୋବ୍ଲେମ୍ ଥିଲା, ହେଲା? ଏହା ସେମାନେ ଜାଣିପାରିଲେ। ତାର ମାନେ ପରେ ଜାଣିପାରିଲେ ଯେ she could not hear and see. ହେଲା ମାନେ କେତକିଟା ଲେଖିଦେଲି ମାନେ ଇଏ ଅସୁସ୍ଥ ପରେ ଏହା ମୁଁ ବୁଝିପାରିଲି ଏ ବାକ୍ୟଟା ଯେ କି ତାର ରଙ୍ଗ ଥିଲା। ଅସୁସ୍ଥ ହେଇସାରିଲା ପରେ ଭଲ ହେଲା ବେଳେ ସେ କିଛି ତାର ପ୍ରୋବ୍ଲେମ୍ ଥିଲା। ହେଲା ତ? ଏଇଠି ଏଠି ବଞ୍ଚିଗଲା, ଏଠି ଲେଖା ହେଇଛି ଏଇ ବାକ୍ୟଟା। ତାପରେ she could not see or hear, ଏହା ଆମକୁ ଲେଖିବାକୁ ପଡ଼ିବ, ହେଲା ଛୁଆମାନେ? ବନେଇବା। ନେକ୍ସଟ ବାକ୍ୟ ଦେଖ ଛୁଆମାନେ, she could not see or hear, ଏହା ମୁଁ ଲେଖିଦେଲି। ଏବେ ଆଉ ଗୋଟେ ଶେଷ ବାକ୍ୟ ଆମେ ଲେଖିଦେବା, ତାଙ୍କ ଫ୍ୟାମିଲି ଟିକେ ଡିସଆପଏଣ୍ଟେଡ଼ ହେଲେ, ହେଲା? Her parent felt sorry for her, ଏଇ ଲାଷ୍ଟ ବାକ୍ୟଟା ବି ଟିକେ ଲେଖିଦେବା, ତାହେଲେ ଫାର୍ଷ୍ଟ ଲାଷ୍ଟ ଜଣା ପଡ଼ିଯିବ, ହେଲା ନା? Her parent felt sorry for her, ଏହା ଆମେ ଲେଖିଦେବା। She could not see or hear, her parent felt sorry for her. ଇଏ ହେଲା ତୁମର କ'ଣ ମାନେ ସାମରାଇଜେସନ୍ ହେଇଗଲା ନା? ଆଶା କର ତୁମେ ବୁଝିପାରୁଛ ମାନେ। ଇଏ ତୁମ ସାମରାଇଜେସନ୍ ଥିଲା, ଇଏ ସାମରାଇଜେସନ୍ ଥିଲା ତୁମର, ହେଲା ଛୁଆମାନେ? ଆଉ ୟାକୁ ମୁଁ ଏମିତିକା ଆନ୍ସର୍ କଲି, ହେଲା ନା? ଇଏ ହେଲେନ୍ କେଲର। ଇଏ ଥିଲା ତୁମର ସାମରାଇଜେସନ୍। ଆଶା କର ତୁମେ ବୁଝିପାରିଲ, ହେଲା? ତୁମେ ଯେମିତି କହିଥିଲ ମୁଁ ସେମିତି କହିଦେଲି ଛୁଆମାନେ। ତାହେଲେ ଆଜି ଏତିକି, ବାଏ। ନେକ୍ସଟ ଭିଡ଼ିଓରେ ଛୁଆମାନେ ଦେଖା ହେବ, ବାଏ।